କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବଡବିଲ ଠାରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ପଦଯାତ୍ରା। ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ପାଟନା ବିଧାୟକ ଜଗନ୍ନାଥ ନାୟକ, ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ରମଣୀ ନାୟକଙ୍କ ଉପସ୍ଥିତିରେ ପଦଯାତ୍ରା ବାହାରିଥିଲା। ବଡ଼ବିଲ ପୁରୁଣା ପୌରପାଳିକା ଅଫିସ ନିକଟରୁ ଇନଡୋର ଷ୍ଟାଡିୟମ ପିଏଚ୍ଡି ପର୍ଯ୍ୟନ୍ତ ପଦଯାତ୍ରା ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ଦିଆଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ।
ସହିତ ହଜାର ହଜାର ଲୋକ ସହିତ ଆମ ସହିତ ପାଦରେ ପାଦ ମିଳାଇ ଚାଲିଥିଲେ ଏବଂ ପ୍ରତ୍ୟେକ ଘରେ ଆମେ ପ୍ରତ୍ୟେକ ଘରେ କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସରକାରଙ୍କର ଯାହା ଯୋଜନା ରହିଛି, ସେ ଯୋଜନା କେମିତି ଆମେ ପ୍ରତ୍ୟେକ ଘରେ ତାର ସୁଦୂର ପ୍ରସାରୀ କରିବୁ, ପ୍ରତ୍ୟେକ ଘରେ ପହଞ୍ଚାଇବୁ, ତାହା ହିଁ ଏହି ଯୋଜନାର ଆଭିମୁଖ୍ୟ।
କେବଳ କଥା କହନ୍ତି ନାହିଁ, ବାସ୍ତବରେ ତାକୁ ରୂପରେଖ ଦିଅନ୍ତି। ସେଥିପାଇଁ ସେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସଠିକ୍ ଢଙ୍ଗରେ ପ୍ରଚାର ପ୍ରସାର କରିବା, ଏହା ହେଉଛି ମୂଳ ଆଭିମୁଖ୍ୟ। ବଡ଼ବିଲଠାରେ ଏ କାର୍ଯ୍ୟକ୍ରମ ହେଇଥିଲା, ତେଣୁ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ହେବ। ଧନ୍ୟବାଦ।
କର୍ମୀ, ଯୁବକ, ମହିଳା ସମସ୍ତେ ଏକତ୍ରିତ ହୋଇ ଏ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମକୁ ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାରି ରଖିଛନ୍ତି। ତେଣୁକରି ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ପାଖରେ ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ପହଞ୍ଚାଇବା ହେଲା ମୁଖ୍ୟ ଉଦ୍ଦେଶ୍ୟ।